ନମସ୍କାର ବନ୍ଧୁ, ଏଇ ତ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନର ଏକ ହୃଦୟ ଛୁଆଁ ସତ କଥାଟି ଶୁଣିବା। ଶ୍ରୀକୃଷ୍ଣ ଭଜନ କରିବା ପାଇଁ ବସିଥାନ୍ତି। ଥରେରୁ ଦୁଇଥର ପାଟିକୁ ଖାଦ୍ୟ ନେଇଛନ୍ତି କି ନାହିଁ, ହଠାତ୍ ଛିଡ଼ା ହେଲେ ଏବଂ ଦ୍ୱାର ଆଡ଼କୁ ବ୍ୟସ୍ତତାରେ ଦୌଡ଼ିବାକୁ ଲାଗିଲେ। କିଛି ମୁହୂର୍ତ୍ତ ମଧ୍ୟରେ ମୁହଁକୁ ଶୁଖାଇ ଫେରିଆସିଲେ। ରୁକ୍ମିଣୀ ପଚାରିଲେ, ପ୍ରଭୁ, ଖାଇବା ଥାଳି ଛାଡ଼ି ଏତେ ବ୍ୟସ୍ତ ବିବ୍ରତ ହୋଇ କୁଆଡ଼େ ପଳାଇଥିଲେ? ପୁଣି ଏମିତି ମୁହଁକୁ ଶୁଖାଇ ଫେରିଆସିଲେ, କ'ଣ ହେଲା କି ସ୍ୱାମୀ? ଶ୍ରୀକୃଷ୍ଣ କହିଲେ, ମୋର ଜଣେ ଭକ୍ତ ଘର ସାମ୍ନା ଦେଇ ଯାଉଥିଲେ। ସେ ଜଣେ ଫକୀର ଥିଲେ। ହାତରେ କେନ୍ଦରା ଧରି ଅତ୍ୟନ୍ତ ଖୁସିରେ ମୋ ନାମକୁ ଜପ କରି କରି ଯାଉଥିଲେ। ଲୋକମାନେ ତାଙ୍କୁ ପାଗଳ ଭାବି ପଥର ଫିଙ୍ଗିବାକୁ ଲାଗିଲେ, କିନ୍ତୁ ସେ କିଛି ବି ଖାତିର ନ କରି ମୋର ହିଁ ଗୁଣଗାନ କରି ଚାଲିଥାନ୍ତି। ତାଙ୍କ ମଥାରୁ ରକ୍ତ ଝରି ପଡ଼ୁଥାଏ। ସେ ଅସହାୟ ଥିଲେ। ସେଇଥିପାଇଁ ମୁଁ ଦୌଡ଼ିକି ଯାଇଥିଲି। ରୁକ୍ମିଣୀ ପଚାରିଲେ, ସ୍ୱାମୀ, ଆପଣ ସଙ୍ଗେ ସଙ୍ଗେ ଫେରିଆସିଲେ କାହିଁକି? କୃଷ୍ଣ କହିଲେ, ମୁଁ ଦ୍ୱାର ପାଖରେ ପହଞ୍ଚି ଦେଖିଲି, ସେଇ ଫକୀର କେନ୍ଦରାଟିକୁ ତଳେ ରଖି ପଥର ଗୋଟାଇଲେ। ସେ ନିଜ ସୁରକ୍ଷା ନିଜେ କରିବା ପାଇଁ ପ୍ରସ୍ତୁତ ହେଲେ। ତାଙ୍କୁ ଏବେ ମୋର ଆବଶ୍ୟକତା ନାହିଁ। ଟିକେ ଧୈର୍ଯ୍ୟ ଧରି ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତେ ତ ମୁଁ ପହଞ୍ଚି ଯାଇଥାନ୍ତି। ଠିକ୍ ଏଇ ଜାଗାରେ ହିଁ ଆମେ ସମସ୍ତେ ଆମର ପ୍ରଭୁଙ୍କ ଉପରୁ ବିଶ୍ୱାସ ହରାଇ ବସୁ, ନୁହେଁ କି ବନ୍ଧୁ? ଭଗବାନ ଟିକିଏ ପରୀକ୍ଷା କରନ୍ତି, କିନ୍ତୁ ଆମେ ଧୈର୍ଯ୍ୟହରା ହୋଇଯାଉ। ନିଜ ଭକ୍ତିର ଦୃଢ଼ତା ବନାଇ ରଖନ୍ତୁ ବନ୍ଧୁ। ଜୟ ଶ୍ରୀକୃଷ୍ଣ।